ବୁଝିପାରୁନି।
ମୁଁ ଯାହା କହୁଛି ସିଧା ସିଧା କହୁଛି। ରାଜା ଭାଇ ରୀତିମତ ମୋତେ ଆଭଏଡ୍ କରି ଚାଲିଛନ୍ତି।
ଆରେ, ରାଜା ତୋତେ ଆଭଏଡ କରିବ କାହିଁକି?
ଦୁବାଇରୁ ଫେରିବା ପରଠାରୁ ତମେ ତାଙ୍କ ବିଷୟ ମୋତେ ବହୁତ କଥା କହିଥିଲ। ହେଲେ ଏଠି ପହଞ୍ଚିବା ପରେ ମୁଁ ଦେଖୁଛି ତାଙ୍କ ଚରିତ୍ର, ତାଙ୍କ ବ୍ୟବହାର ମୋତେ ସମ୍ପୂର୍ଣ୍ଣ ଉଲ୍ଟା ଲାଗୁଛି।
ହଁ,
ଏମିତିକି ମୋ ସହିତ ସେ କଥା ହେବାକୁ ବି ଚାହୁଁନାହାନ୍ତି।
ଆରେ, ହୁଏତ ତାର କିଛି ସମସ୍ୟା ଥାଇପାରେ।
ଯଦି ତାଙ୍କର କିଛି ସମସ୍ୟା ଅଛି, ତାହେଲେ ମୋ ଆଗରେ ସେ ସେୟାର କରିପାରିଥାନ୍ତେ।
ଦେଖ ଚନ୍ଦନ, ମଣିଷ ଜୀବନରେ ଏମିତି ବେଳେ ବେଳେ ଗୋଟେ ଗୋଟେ ସମସ୍ୟା ଆସି ପହଞ୍ଚିଯାଏ, ଯୋଉଟାକି ସେ ଅନ୍ୟ ସହିତ କେବେ ସେୟାର କରିପାରେନି। ହେଲା, ଠିକ ଅଛି, ତୁ ଗୋଟେ କାମ କର, ତୁ ରାଜା ସହିତ ଟିକେ ଏ ବିଷୟରେ ଆଲୋଚନା କର।
ଓକେ।
ହଁ, ଆଲୋଚନା କର ତା ସାଙ୍ଗେ।
ରାଜା ଭାଇ।
ଚନ୍ଦନ, କ'ଣ କିଛି କହିବୁ?
ହଁ, ତମ ସାଙ୍ଗରେ ମୋର କିଛି କଥା ଅଛି।
କ'ଣ କହ।
ଦୁବାଇରୁ ଫେରିବା ପରଠାରୁ ମୋତେ ଲାଗୁଛି ତମେ ଯେମିତି ମୋତେ ସାମ୍ନା କରିବାକୁ ଚାହୁଁନ। ତମ ଆଖି କହୁଛି ତମେ ଯଦି ଗୋଟେ ବିରାଟ ବଡ଼ ଅପରାଧ କରିଦେଇଛ, ସେଥିପାଇଁ ମୋ ଆଖି ସହ ଆଖି ମିଶେଇ ତମେ କଥା ହେଇପାରୁନ।
ନାଇଁ, ମାନେ ମୋର କିଛି ପର୍ସନାଲ ପ୍ରୋବ୍ଲେମ ଅଛି ତ।
It's okay. ମୋ କହିବା କଥା, ତିଥିକି ତମେ କେବେ ଡିଭୋର୍ସ ଦେବ?
ତିଥିକି ଡିଭୋର୍ସ ଦେବି କାହିଁକି? ଆରେ, ତିଥି ମୋ ସ୍ତ୍ରୀ, ମୁଁ ତାକୁ ଡିଭୋର୍ସ ଦେବି କାହିଁକି?
ମାନେ?
ହଁ, ତୁ ହୁଏତ କହିପାରିବୁ, ବାପା କହିପାରନ୍ତି, ତୁ ଦୁବାଇରୁ ଫେରିବା ପରେ ମୁଁ ତିଥିକି ଡିଭୋର୍ସ ଦେଇଥାନ୍ତି ଆଉ ତୁ ତାକୁ ମ୍ୟାରେଜ କରିଥାନ୍ତୁ।
ହଁ, ଏଇ କଣ୍ଡିସନରେ ତ ତମେ ତିଥିକି ମ୍ୟାରେଜ କରିଥିଲ।
କଣ୍ଡିସନ ଥିଲା ଏକଥା ସତ, କିନ୍ତୁ ଏଇ କିଛି ଦିନ ଭିତରେ ତିଥି ପ୍ରତି ମୋର ଦୁର୍ବଳତା ଆସିଯାଇଛି। ତେଣୁ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଆଉ ତିଥିକି ଡିଭୋର୍ସ କରିବିନି, ବାସ୍।
ତମେ ଭୁଲି ଯାଉଛ ଯେ ତିଥିକି ମୁଁ ଭଲ ପାଏ। କେବଳ ମୋର ପାଇଁ ସେଟା ଘର ଦ୍ୱାର ପରିବାରକୁ ଛାଡ଼ିକି ଏଠିକି ଚାଲି ଆସିଥିଲା, ଆଉ ସେତେବେଳେ ସିଚୁଏସନକୁ ଫେସ୍ କରିବା ପାଇଁ ତମେ ତିଥିକି ମ୍ୟାରେଜ କରିଥିଲ।
ହଁ, ମୁଁ ଏ କଥା ମାନୁଛି, କିନ୍ତୁ ବର୍ତ୍ତମାନ କୌଣସି ପରିସ୍ଥିତିରେ ବି ମୁଁ ତିଥିକି ଆଉ ଡିଭୋର୍ସ ଦେବିନି।
ତମେ କଣ ପାଗଳ ହେଇଯାଇଛ ନା କଣ? ବାପା, ବାପା, ଦେଖୁଛ ରାଜା ଭାଇ କଣ କହୁଛନ୍ତି?
ଆରେ, ମୁଁ ଆଉ କଣ କହିବି? ସିଏ ଯେତେବେଳେ ମନା କରୁଛି ତିଥିକି ଡିଭୋର୍ସ ଦବନି, ଇଏ ପରିସ୍ଥିତିରେ ମୁଁ ଆଉ କଣ କରିପାରିବି? ଏ ରାଜା, ତୁ ଯାହା କହୁଛୁ କିଛି ଠିକ କଥା କହୁନୁ, ହେଲା? କଣ କରିବ ମଣିଷ?
ପ୍ରସ୍ତାବରେ ରାଜି?
ଆରେ, କାହା ରାଜ୍ୟ ରାଜ୍ୟରୁ ମୋର କିଛି ନାହିଁ। ମୁଁ କୋର୍ଟ ମ୍ୟାରେଜ କରିଛି ମାନେ ସେ ମୋ ସ୍ତ୍ରୀ, ତେଣୁ ଡିଭୋର୍ସ ଦେବାର ପ୍ରଶ୍ନ ଉଠୁନି।
ମୁଁ ଯଦି ଜୋର କରି ତିଥିକି ମ୍ୟାରେଜ କଲେ?
ବାଧ୍ୟ ହେଇ ପୋଲିସର ଆଶ୍ରୟ ନେବି। ମୋ ସ୍ତ୍ରୀକି ଜୋର କରିଥିବାରୁ ପୋଲିସ ଆରେଷ୍ଟ କରିବ।
ଆରେ ଚନ୍ଦନ, ଆରେ ରାଜା ଯାହା କହୁଛି ଠିକ କଥା କହୁଛି ରେ। ଆରେ, ତିଥି ସହିତ ତୋର ବାହାଘରକୁ ଏ ଆଇନ କେବେ ଗ୍ରହଣ କରିବନି ରେ, କେବେ ଗ୍ରହଣ କରିବନି। ସେ ଯାହା କହୁଛି ଠିକ କଥା କହୁଛି।
ବାବା, ଏଇଟାକୁ ତମେ ଘରେ ଆଶ୍ରୟ ଦେଇଥିଲ, ନିଜ ବଡ଼ ପଠରୁ ବଡ଼ ପୁଅ ବୋଲି ଅଧିକ ମାନି ନେଇଥିଲ। ହେଲେ ଏଇଟା ମଣିଷ ନୁହେଁ ବାପା, ଏଇଟା ଗୋଟେ ପଶୁ।
ଆରେ ଚନ୍ଦନ, ତୁ କଥାଟା ବୁଝୁନୁ କାହିଁକି? ଆରେ, ଭୁଲ ହଉ କି ଠିକ ହଉ, ମୁଁ ତାକୁ ମୋ ବଡ ପୁଅ ବୋଲି ମାନି ନେଇଛି। ଆଉ ଆଜି ଯେତେବେଳେ ସେ ଏକଥା କହୁଛି, ମୁଁ ଆଉ କଣ କରିପାରିବି କହ?
ଆବେ, ତୁ ଯଦି ଘରର ବଡ଼ ପୁଅ, ତାହେଲେ ମୁଁ ହଉଛି ତୋ ସାନ ଭାଇ। ସେଇ ହିସାବରେ ତିଥି ହଉଛି ତୋ ଭାଇ ବୋହୂ। ବଡ଼ ଭାଇ ହେଇ ଭାଇ ବୋହୂକୁ ତ ବାହା ହେଇ ରହିବୁ, ଏ କଥା ତୁ କେମିତି କହିପାରୁଛୁ ବେ?
ଦେଢ଼ଶୁର ଭାଇ ବୋହୂ। ଆରେ, ମୁଁ ଯେତେବେଳେ ପ୍ରଥମେ ତିଥିକି ବିବାହ କରିସାରିଛି, ସେ ମୋ ସ୍ତ୍ରୀ। ଏଠି ଦେଢ଼ଶୁର ଭାଇ ବୋହୂର ପ୍ରଶ୍ନ ଉଠିଲା କୋଉଠୁ? ତିଥି ମୋ ସ୍ତ୍ରୀ, ମୁଁ ତାକୁ ମ୍ୟାରେଜ କରିଛି ଆଉ ମୁଁ ତାକୁ ଭଲ ପାଏ, ବାସ୍।
ବଡ଼ ଭାଇ,
ତିଥି, ତିଥି ଏଇଟା।
ତମେ ରୁହ। ସିଏ ଏବେ ମୋ ପ୍ରଶ୍ନର ଜବାବ ଦେବେ।
ଠିକ ଅଛି, କଣ ପଚାରିବାର ଅଛି ପଚାର।
ବଡ଼ ଭାଇ, ମୁଁ ଏ ଘରକୁ ଆସିଲା ଦିନଠାରୁ ତମେ ମତେ ବୋହୂମା ବୋଲି ଡାକି ଆସିଛ। ଗୋଟାଏ ଛାତ ତଳେ ମୁଁ ଏତେ ଦିନ ଧରି ରହିବା ଭିତରେ ମୁଁ ଯାହା ଅନୁଭବ କରିଛି, ତମେ ମତେ ନିଜ ଭଉଣୀ ଭଳି ଦେଖି ଆସିଛ, ନିଜ ଝିଅ ଭଳି ବ୍ୟବହାର ଦେଇ ଆସିଛ। ତମ କଥାରେ, ତମ ବ୍ୟବହାରରେ ମୁଁ କେବେ ବି କିଛି ଭୁଲ ଦେଖିନି। କେମିତି ତମେ ଆଜି କହିପାରୁଛ ତିଥି ତମ ସ୍ତ୍ରୀ, ତିଥି ତମ ଡିଭୋର୍ସ ଦବନି?
ମୁଁ କାହାରି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ମୁଁ ତମକୁ ଭଲ ପାଏ, ମୁଁ ତମକୁ ବିବାହ କରିଛି, ତମେ ମୋ ସ୍ତ୍ରୀ, ବାସ୍।
ରାଜା, କଣ କହିଲ ତମେ? ତମେ ତିଥିକୁ ଡିଭୋର୍ସ ଦବନି, ଏ କଥା କଣ ସତ?
ହଁ, ସତ।
ମୁଁ ମାନୁଛି ତମେ ଦିନେ ମତେ ଭଲ ପାଉଥିଲ, ବାହା ହେବାକୁ ଇଚ୍ଛା କରିଥିଲ, ହେଲେ ମୁଁ ଯେତେବେଳେ ଆଉ ଜଣକୁ ବାହା ହେଇସାରିଲିଣି, ବରଂ ବେଟର ହବ ତମେ ମତେ ଭୁଲିଯାଅ, ତମେ ଆଉ କାହାକୁ ବିବାହ କରିଯାଅ, ମୋର କିଛି ଆପତ୍ତି ନାହିଁ।
ରାଜା, ରାଜା, ତମେ ଏ କଥା କହୁଛ?
ହଁ, ମୁଁ କହୁଛି, ମୁଁ କାରଣ ଅବିବାହିତା ବେଳେ ଏମିତି ପୁଅ ଝିଅମାନଙ୍କର ଭଲ ପାଇବା ଥାଏ, ଏଇଟା ଗୋଟେ ଇମୋସନାଲ ମ୍ୟାଟର। ମୁଁ ଯେତେବେଳେ ଆଉ ଜଣକୁ ସ୍ତ୍ରୀ ବୋଲି ଗ୍ରହଣ କରିସାରିଲିଣି, ତା ସ୍ୱାମୀ ହେଇସାରିଲେଣି, ବରଂ ତମେ ଆଉ କାହାକୁ ବିବାହ କରିଯାଅ। ଦରକାର ପଡ଼ିଲେ ଭଲ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିବା ପାଇଁ ମୁଁ ହୁଏତ ତମକୁ ସହଯୋଗ କରିପାରେ।
ରାଜା, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, କାରଣ ମୁଁ ଆଉ କାହାର ସ୍ୱାମୀ ହେଇସାରିଛି। ତମେ ଅନ୍ୟ କାହାକୁ ବାହା ହେଇଯାଅ ପ୍ଲିଜ।
ରାଜା, କଣ କହିଲୁ ବେ? ତିଥି ତୋ ସ୍ତ୍ରୀ ଆଉ ମୋ ଭଉଣୀ ପୂଜା ତାର ଭବିଷ୍ୟତ?
ଆରେ ଥରେ ତ କହିଲି ମୁଁ ଯାହାକୁ ବାହା ହେଇଛି ସେ ମୋ ସ୍ତ୍ରୀ। ପୂଜା କଥା, ପୂଜା ଭବିଷ୍ୟତ କଥା ତୁ ବୁଝିବୁ, ପୂଜା ବୁଝିବ, ମତେ କଣ ପ୍ରଶ୍ନ କରୁଛୁ?
ତିଥି ତୋ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଭାଇ, ମୁଁ ରାଜାକୁ ଯେତିକି ଜାଣିଛି, ତାଙ୍କ ଚରିତ୍ରକୁ ମୁଁ ଯେତିକି ପଢିଛି, ମୁଁ ଜାଣିଛି ରାଜା ଗୋଟେ ଦେବତା ଭଳି ମଣିଷ। ହୁଏତ କୋଉ ପରିସ୍ଥିତି ପାଇଁ ସେ ଏମିତି କରିବାକୁ ବାଧ୍ୟ ହୋଇଛନ୍ତି। ହେ ରାଜା, ସତ କୁହ ମତେ, କଣ ସେ ପରିସ୍ଥିତି ଯୋଉଥିପାଇଁ ସେ ବାଧ୍ୟ ହୋଇ କହୁଛ ତମେ ତିଥିକୁ ଡିଭୋର୍ସ ଦବନି? ରାଜା, ରାଜା, ତମକୁ ଆମ ଭଲ ପାଇବାର ନିୟମ, ସତ କଥାଟା ମତେ କହିଦିଅ ରାଜା, କହିଦିଅ ମତେ।
ଆରେ ମା, ସତ କଥାଟା ହଉଛି,
ସତ କଥା ହଉଛି ତିଥି ପ୍ରତି ମୋର ଦୁର୍ବଳତା ଆସିଯାଇଛି, କାରଣ 6 ମାସ ଗୋଟେ ଛାତ ତଳେ ରହିବା ପରେ ପ୍ରତିଦିନ ରାତି ପାଇଲେ ମୁଁ ତାଙ୍କ ମୁହଁକୁ ଦେଖୁଛି, ମୁଁ ତାଙ୍କ ଭଲ ମନ୍ଦ ଖବର ବୁଝୁଛି। ତେଣୁ ତାକୁ ମୁଁ ମୋ ପାଖରୁ କେବେ ବି ଅଲଗା କରିପାରିବିନି।
ହେ ଚନ୍ଦନ, ଏ ଲୋକଟା ମତେ ଏମିତି ବ୍ୟବହାର କରୁଛି, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ?
ବାପା, ବାପା, ତମେ ଏଠି ଠିଆ ହେଇଛ ହେଲେ।
ରାଜା, ସେଦିନ ଗୋଟେ ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ମୁଁ ମଉସାଙ୍କୁ ପ୍ରସ୍ତାବ ଦେଇଥିଲି ତୁ ତିଥିକି ବାହା ହବ ବୋଲି। ହେଲେ ମୁଁ ଜାଣିନଥିଲି ମୋର ସେ ପ୍ରସ୍ତାବଟା କୁରାଢ଼ୀ ହେଇ ମୋ ଭଉଣୀର ଭଲ ପାଇବା ଖାଲି ଟୁକୁଡ଼ା ଟୁକୁଡ଼ା କରିଦବ ବୋଲି।
ବାପା, ଏଇଟାକୁ ତମେ ଘରେ ଆଶ୍ରୟ ଦେଇଛ, ପ୍ରଶ୍ରୟ ବି ଦେଇଛ, ସେଇଥିପାଇଁ ଏପର୍ଯ୍ୟନ୍ତ ମୁଁ ଏଠି ଚୁପ୍ ଠିଆ ହେଇଛି। ତା ନହେଲେ ଏଟାକୁ ଧକ୍କା ମାରି ମୁଁ ଘରୁ ବାହାର କରିଦେଇଥାନ୍ତି, ଆଉ ତିଥିକି ବାହା ହବାର ନିଶାଟା ୟା ମୁଣ୍ଡରୁ ମୁଁ ଏକା ଥରକେ ଛଡ଼େଇ ଦେଇଥାନ୍ତି।
ଆରେ ତୁ ଚାହିଁଲେ ବି ମତେ ଏ ଘରୁ ଧକ୍କା ମାରି ବାହାର କରିପାରିବୁ, କାରଣ ଏ ଘରେ ତୋର ଯେତିକି ଅଧିକାର ମୋର ବି ସେତିକି ଅଧିକାର ଅଛି।
ମାନେ?
ହରି ଚନ୍ଦନ, ଆରେ ବିଲ୍ଡିଂର 50% ସେୟାର, ମାନେ ଅର୍ଦ୍ଧେକ ଅଂଶ ମୁଁ ତା ନାଁରେ ୱିଲ୍ କରିଦେଇଛି।
ଓ ବାପା, ଏମିତି ସମସ୍ୟା ପରେ ସମସ୍ୟା ଆଣି ତମେ ମୋ ମୁଣ୍ଡ ଉପରେ କାହିଁକି ଠିଆ କରିଦେଇଛ?
କଣ ଚନ୍ଦନ, ୟା ପରେ ତୁ ମତେ ଘରୁ ବାହାର କରିଦେଇପାରିବୁ? ପାରିବୁନି ରେ, ପାରିବୁନି।
ମୋ ବାପାଙ୍କୁ ଶିଖେଇ ତୁ ଏ ଘର 50% ସେୟାର ତୋ ନାଁରେ କରିଦେଇଛୁ। ଏ କଥା ଶୁଣିଲା ପରେ ମୋର ଇଚ୍ଛା ହଉଛି ତତେ ମର୍ଡର କରିଦେବାକୁ, ତତେ ମାରିଦେବାକୁ।
ଏ ଚନ୍ଦନ, ମୋ କଥା ଟିକେ ଶୁଣ ଚନ୍ଦନ। ଏ କଣ ହଉଛି?
ରାଜା, ସତ କଥାଟା ମତେ କହିଦିଅ ରାଜା। ମୁଁ ଜାଣିଛି ତମେ ହୁଏତ ଆଉ କାହାକୁ ବଞ୍ଚିବା ପାଇଁ ଏବେ ସବୁ ନାଟକ କରୁଛ। ରାଜା, ସତ କଥାଟା ମତେ କହିଦିଅ।
ଆରେ ସତ କଥାଟା ହଉଛି,
ସତ କଥାଟା ହଉଛି ମୁଁ ତିଥିକୁ ଭଲ ପାଏ, ତା ରୂପ ମୋହରେ ମନ୍ଦ ହୋଇଯାଇଛି, ତେଣୁ ମୁଁ ମୋ ପାଖରୁ ତାକୁ କେବେ ବି ଅଲଗା କରିଦେଇପାରିବିନି।
ମଉସା, ଆପଣଙ୍କ ସମ୍ପତ୍ତିର ଅଧା ଦେଇ ଏ ପଶୁଟାକୁ ଆପଣ ପୁଅର ଅଧିକାର ଦେଇ ସାରିଛନ୍ତି। ଏବେ କୁହନ୍ତୁ, ଏ ସମସ୍ୟାର ସମାଧାନ ହବ କେମିତି?
କୁହନ୍ତୁ ବାପା, ଏଟା ସେ ପରେ ମୋର ଏଠି ଚୁପ୍ ରହିବା ଉଚିତ ନା ଏଟାକୁ ମୁଁ ପୋଲିସ ହାତେ ଧରିଦେବା ଉଚିତ?
ଏଇଟା ଅପରାଧ ହଉଛି, ଏଇଟା ତମକୁ ଇମୋସନାଲ ବ୍ଲାକମେଲିଂ କରୁଛି। କୁହନ୍ତୁ ମଉସା, ଇଏ କି ଦଣ୍ଡ ପାଇବା ଉଚିତ?
ବାପା, ମୁଁ ସତ କହୁଛି, ଏଥିରେ ମୋର ଭୁଲ ରହିଲା
ଆରେ ସେଦିନ କୁରୁସଭା ତଳେ ବିବସନା ଦ୍ରୌପଦୀ ନ୍ୟାୟ ମାଗିଥିଲେ ପିତାମହ ଭୀଷ୍ମଙ୍କୁ। ହେଲେ ସେଦିନ ପିତାମହ ଭୀଷ୍ମ ବିବସନା ଦ୍ରୌପଦୀ କି କଣ କିଛି ନ୍ୟାୟ ଦେଇ ପାରିଥିଲେ? ଆରେ ସେସବୁର ମୂଳ କାରଣ ତ ଥିଲେ ନିଜେ ପିତାମହ ଭୀଷ୍ମ। ସେ କଥା କଣ ସେଦିନ ସେ କାହାରିକୁ ମୁହଁ ଖୋଲି କହିପାରିଥିଲେ? ଆଉ ଆଜି ତ ସେ ବିବସନା ଦ୍ରୌପଦୀ ମତେ ନ୍ୟାୟ ମାଗୁନି। ନ୍ୟାୟ ମାଗୁଛ ସବୁ ତମେ ମାନେ। ଆରେ ତମମାନଙ୍କୁ ଆଜି ମୁଁ କି ନ୍ୟାୟ ଦେବି? କଣ କହି ତମମାନଙ୍କୁ ମୁଁ ବୁଝେଇବି? ନାଇଁ, ମୁଁ କାହାରିକି କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଅପା, ବିଧାନ ଭାଇ, ଚନ୍ଦନ, ତମମାନେ ସମସ୍ତେ ଏଇଠି ଅଛ, ମୋର ଶେଷ କଥା ଶୁଣି ରଖ। ମୋ ଘର, ପରିବାର, ମାମା ସମସ୍ତଙ୍କୁ ଛାଡ଼ିକି ଏଠିକି ଚାଲି ଆସିଥିଲି କେବଳ ମୋ ଚନ୍ଦନକୁ ପାଇବା ପାଇଁ। ଆଉ ମୁଁ ଯଦି ମୋ ଚନ୍ଦନକୁ ନ ପାଏ, ମୁଁ ସୁସାଇଡ କରିଦେବି। ହେଲା ମୋର ଶେଷ ନିଷ୍ପତ୍ତି।
ତିଥି, ତିଥି, ମୋ କଥା ଟିକେ ଶୁଣିଯାଅ। ତିଥି, ତିଥି, ତିଥି।
ଚାଲ ପୂଜା, ଆଉ ଠିଆ ହେଲୁ କାହିଁକି?
ମୁଁ ଏବେ କୋଉଠିକି ଯିବି ଭାଇ?
ପ୍ରତିଶୋଧ ନେବାକୁ।
ପ୍ରତିଶୋଧ ନେବି? କାହା ଉପରେ ପ୍ରତିଶୋଧ ନେବି? ଆଉ କେମିତି ବା ପ୍ରତିଶୋଧ ନେବି?
ତୁ ଯଦି ମୋ କଥା ରାଜି ହେଇଯାଉ, ତାହେଲେ ପଶୁଟା ପାଖରେ ମୁଁ ଏମିତି ପ୍ରତିଶୋଧ ନେବି ଯୋଉଟା କେବେ ଚିନ୍ତା ବି କରିନଥିବ।
ଭାଇ, ତମେ ଯାହା କହିବ ଏ ରାଜା ଉପରେ ପ୍ରତିଶୋଧ ନେବାକୁ ମୁଁ ସେଇଆ କରିବାକୁ ରାଜି ଅଛି।
ତୁ ଯଦି ମୋ କଥାରେ ରାଜି ହେଇଯାଉ, ତାହେଲେ ଏଇଟା ମୁଣ୍ଡରୁ ତିଥିକି ଡିଭୋର୍ସ ନ କରିବାର ନିଶାଟା ମୁଁ ସବୁଦିନ ପାଇଁ ସରେଇ ଦେବି।
ଏଇ ଚାଲ ମୋ ସାଙ୍ଗରେ
କୁଆଡ଼େ
ତିଥିକି ଡିଭୋର୍ସ ଦେବାକୁ।
ପ୍ରଶ୍ନ ଉଠୁନି।
ଛାଡ଼ିଦେ ତାକୁ, ମରିଯିବ ସେ, ମରିଯିବ ସେଇଟା।
ମରିଯାଉ, ମରିଯାଉ। ଏଇଟାକୁ କହିଦିଅ ବାପା, ଇଏ ଯଦି ତିଥିକି ଡିଭୋର୍ସ ନ ଦିଏ ତାହେଲେ ଏଟାକୁ ମାରି ମାରି ମୋ ଜୀବନରୁ ମାରିଦେବି, ମାରିଦେବି ଏଟାକୁ।
ଚନ୍ଦନ, ହେ ରାଜା, ହେ ରାଜା ରେ, ରାଜା ରେ, ଆରେ ଚନ୍ଦନଟା ତୋତେ ଏତେ ପିଟିଲା, ତୁ ମୁହଁ ଖୋଲି ପଦେ କିଛି କହିଲୁନି, ଟିକେ ପ୍ରତିବାଦ ବି କଲୁନି, କାହିଁକି ରେ ରାଜା, କାହିଁକି?
ବାପା, ଚନ୍ଦନ ତିଥିକୁ ଜୀବନ ଠାରୁ ଅଧିକ ଭଲ ପାଉଥିଲା। ମୋ ପାଇଁ ସେ ଆଉ ତାକୁ ପାଇପାରିବନି ଏକଥା ଜାଣିସାରିବା ପରେ ପିଲା ଲୋକ ଅବୁଝା ହେଇଯାଇଛି। ସେଇଥିପାଇଁ ସେ ଯଦି ମୋତେ ଦି ଚାରି ପାହାର ପିଟିଦେଲା, ମୁଁ କ'ଣ ଅଭିମାନ କରିବି? ମୁଁ ପରା ବଡ଼ ଭାଇ। ସାନ ଭାଇଟା ଯଦି ରାଗରେ ଦି ପାହାର ପିଟିଦେଲା, ବଡ଼ ଭାଇ ହେଇ ସେ କଥାକୁ ମନକୁ ଆଣି ମୁଁ କ'ଣ ତା ଉପରେ ରାଗି ପାରିଥାନ୍ତି? ନାଇଁ ବାପା, ମୁଁ ତାକୁ କ୍ଷମା କରିଦେଇଛି।
ହେ ରାଜା, ଆରେ ଚନ୍ଦନଟା ତୋତେ ଯେତେବେଳେ ବେଲ୍ଟରେ ପିଟୁଥିଲା, ସେ ବେଲ୍ଟର ବାହାର ଗୁଡାକ ସିନା ତୋ ପିଠିରେ ପଡୁଥିଲା, ହେଲେ ସେ ବାହାରର କଷ୍ଟ ଗୁଡାକ ସବୁ ଯେମିତି ମୋ ଛାତିକି ଲାଗୁଥିଲା ରେ, ମୋ ଛାତିକି ଲାଗୁଥିଲା। ହେ ରାଜା, ଆରେ ମୋରି ପାଇଁ ଆଜି ତୋର ଏ ଅବସ୍ଥା। ତୁ ସମସ୍ତଙ୍କୁ ସତ କଥା କହିଦେ, ମୋ ମାନ ସମ୍ମାନ ପଛେ ଚାଲିଯାଉ, ଏ ଦୁନିଆ ଦାଣ୍ଡରେ ମୁଁ ମୋର ମୁଣ୍ଡ ଟେକି ବାଟ ଚାଲି ନପାରେ। ଆରେ ହେଲେ ତୋର ଏ କଷ୍ଟ ଦେଖି ମୁଁ ଜମା ସହିପାରୁନି ରେ, ଜମା ସହିପାରୁନି।
ବାପା, ଆମ ଆଡ଼କୁ ଆସୁଥିଲା, ସେଇଟା ତ ଆମ ମୁଣ୍ଡ ଉପରେ ଦେଇ ପାର ହେଇଗଲା। ସେଥିପାଇଁ ଆପଣ ଆଉ କାହିଁକି ଚିନ୍ତା କରୁଛନ୍ତି?
ହେ ରାଜା, ମୋରି ପାଇଁ ତୋତେ ଏମାନେ ସବୁ ଭୁଲ ବୁଝି ଚାଲିଗଲେ। ତୁ ସେମାନଙ୍କୁ ସବୁ ସତ କଥା କହିଦେ, ତା ନହେଲେ ବାଧ୍ୟ ହେଇ ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିଦେବି।
ନାଇଁ,
ତାହେଲେ ଚନ୍ଦନଟା ତୋତେ ପିଟି ପିଟି ଜୀବନରୁ ମାରିଦବ ରେ, ମାରିଦବ।
ଆପଣ ଜାଣିଛନ୍ତି, ଚନ୍ଦନ ଯେତେବେଳେ ମତେ ବେଲ୍ଟରେ ପିଟୁଥିଲା, ସେତେବେଳେ ମତେ କେମିତି ଲାଗୁଥିଲା ଜାଣିଛନ୍ତି? ମୁଁ ଯେମିତି ରାସ୍ତାରେ ଅଟୋ ଚଲେଇ ଯାଉଛି ଆଉ ମୋ ଅଟୋଟା ଗୋଟେ ବଡ଼ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଯାଉଛି। ତାପରେ ମୋ ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି, ମୁଁ ବିକଳରେ ଚିତ୍କାର କରୁଛି। ଆପଣ କହିଲେ, ବାପା, ଆକ୍ସିଡେଣ୍ଟ ପେସେଣ୍ଟଟା ଠିଆ ହେଇ କଣ ବଡ଼ ଗାଡ଼ିକି ବାଡ଼େଇ ପାରିଥାନ୍ତା?
ହେ, ତୁ କିଛି କର, କିଛି କର, ସେସବୁ ବନ୍ଦ କର, ବନ୍ଦ କର ସେସବୁ। ରାଜା ରେ, ଆରେ ମୋରି ପାଇଁ ତୁ ଏ ରାଜଧାନୀରେ ଆଜି ଫସିଗଲୁ ରେ ରାଜା, ଏ ରାଜଧାନୀରେ ତୁ ଆଜି ଫସିଗଲୁ, ଫସିଗଲୁ।
ରାଜା ଆଜି ରାଜଧାନୀରେ ଫସି ଯାଇଛି ସତ, ସେ ଫସି ଯାଇଛି କେବଳ ଆପଣଙ୍କ ଭଲ ପାଇବା ପାଖରେ, ଆପଣଙ୍କ ମଣିଷ ପଣିଆ ପାଖରେ, ଆପଣଙ୍କ ବ୍ୟକ୍ତିତ୍ୱ ପାଖରେ ରାଜା ଆଜି ଫସି ଯାଇଛି।
ରାଜା।